ଓଡ଼ିଶା ପୋଲିସରେ ପାଖାପାଖି 15 ପ୍ରକାରର କନେଷ୍ଟବଲ ପଦବୀ ପୂରଣ କରାଯାଇଥାଏ। ଏହି ସମସ୍ତ ପ୍ରକାର କନେଷ୍ଟବଲମାନଙ୍କର ଦରମା କେତେ ଥାଏ ଏବଂ ସେମାନେ ଯେତେବେଳେ ଜଏନିଂ କରନ୍ତି ସେମାନଙ୍କର ବେସିକ୍ ସାଲେରୀ କେତେ ଥାଏ, ଏହା ସହିତ ଯେତେବେଳେ ସେମାନେ ପରମାନେଣ୍ଟ ହୁଅନ୍ତି ସେମାନଙ୍କର ସାଲେରୀ କେତେ ହୁଏ ଏବଂ ବର୍ଷକୁ ବର୍ଷ କେତେ ଇନକ୍ରିଜମେଣ୍ଟ ହୁଏ, ଏମିତି ଅନେକ ପ୍ରଶ୍ନ ରହିଛି। ଯେତେବେଳେ ଆମେ କନେଷ୍ଟବଲ କମ୍ୟୁନିକେସନ୍ ପଦବୀ ପାଇଁ ଆମେ ପକାଇଥିଲେ ଭିଡ଼ିଓ, ସମସ୍ତଙ୍କର ସବୁବେଳେ ଗୋଟେ କମେଣ୍ଟ ଥିଲା ଯେ ସାର୍, କନେଷ୍ଟବଲରେ କେତେ ଟଙ୍କା ସାଲେରୀ ମିଳେ? ଏମିତି ଅନେକ ପିଲାଙ୍କର ପ୍ରଶ୍ନ ରହିଛି। ଆଜିର ଭିଡ଼ିଓରେ ସମସ୍ତଙ୍କର ଡାଉଟ୍ ମୁଁ କ୍ଲିୟର କରାଇଦେବି। ଯେଉଁମାନେ ଓଡ଼ିଶା ପୋଲିସରେ କନେଷ୍ଟବଲ ଚାକିରି କରିବା ପାଇଁ ଇଚ୍ଛା ରଖିଛନ୍ତି ବା ଆପଣଙ୍କର ବର୍ତ୍ତମାନ ସମୟରେ କନେଷ୍ଟବଲ ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ସବୁଠୁ ବଡ଼ ପ୍ରଶ୍ନ, ସେମାନଙ୍କୁ ଚାକିରି କଲା ପରେ କେତେ ଟଙ୍କା ସାଲେରୀ ମିଳିବ ଏବଂ ଏହା ସହିତ ପରମାନେଣ୍ଟ ଯେତେବେଳେ ହେବେ ସେମାନଙ୍କର ସାଲେରୀ କେତେ ମିଳିବ ଏବଂ ସେମାନଙ୍କର ସାଲେରୀ ଇନକ୍ରିଜମେଣ୍ଟ କିପରି ହେବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଗୋଟେ ସାଲେରୀ ସ୍ଲିପ୍ ଦେଖାଉଛି, ଯେଉଁଟାକି ଆପଣଙ୍କର ଏଇଟା 2016ରେ ଯେତେବେଳେ ଆପଣଙ୍କର ସେଭେନ୍ଥ ପେ ଲାଗୁନଥିଲା, ଯେତେବେଳେ ସେଭେନ୍ଥ ପେ ଲାଗୁନଥିଲା, ସେତେବେଳେ ଆପଣଙ୍କର ଗ୍ରେଡ୍ ପେ 2000 ଟଙ୍କା ଦିଆଯାଉଥିଲା ଏବଂ ଆପଣଙ୍କର ବେସିକ୍ ଦିଆଯାଉଥିଲା କେତେ ନା 5200, ଯାହାଦ୍ୱାରା କି ଆପଣଙ୍କର ସାଲେରୀ ଥିଲା 7200 ଟଙ୍କା। କିନ୍ତୁ ଯେତେବେଳେ 2016 ପରେ ଆପଣଙ୍କର ଲାଗୁ ହେଲା ସେଭେନ୍ଥ ପେ, ତାପରେ ବର୍ତ୍ତମାନ ସମୟରେ ଏଇଟା ଗୋଟେ ବେସିକ୍ ପେ ହେଇଯାଇଛି। ବେସିକ୍ ପେ ମାନେ ଆପଣଙ୍କର 8880 ଟଙ୍କା। ଦେଖ, ଯଦି କନେଷ୍ଟବଲ ପଦବୀରେ ବର୍ତ୍ତମାନ ସମୟରେ ଜଏନ୍ କରିବ, ତେବେ ଆପଣଙ୍କୁ ବେସିକ୍ ପେ ଆପଣଙ୍କର ଷ୍ଟାର୍ଟ କେତେ ହେବ ନା 8880। ଦେଖ, 8880 ଆପଣଙ୍କର କେତେ ବର୍ଷ ପର୍ଯ୍ୟନ୍ତ ନା 6 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଇଟା ଯେଉଁ ବେସିକ୍ ରହିଲା, ଏହା ପ୍ରଥମ ଷ୍ଟାର୍ଟ ହେଲା କ'ଣ ନା 8880 ଏବଂ ପ୍ରତ୍ୟେକ ବର୍ଷ ଏହାର 10% ଆପଣଙ୍କର ଇନକ୍ରିଜମେଣ୍ଟ ହେବ। 10% ଯଦି ଆମେ ଇନକ୍ରିଜମେଣ୍ଟ କହିବା, ତେବେ କେତେ ହେବ ନା ଆପଣଙ୍କର 8880 ଏବଂ ଏହାର 10% ହେଉଛି ଆପଣଙ୍କର 880। ଟୋଟାଲ୍ is equal to ଆପଣଙ୍କର କେତେ ହେବ ନା 9760, ଯେଉଁଟାକି ଆପଣଙ୍କର ସେକେଣ୍ଡ ବର୍ଷ ପାଇବେ। ଠିକ୍ ସେହିପରି ଆପଣଙ୍କର ଏହାର ପ୍ରତ୍ୟେକ ବର୍ଷ ଆପଣଙ୍କର 10%, ଯେତିକି ସାଲେରୀ ହେବ ତା'ର 10%, 10% ଏଭଳି ବଢ଼ି ବଢ଼ି ଚାଲିବ ଏବଂ ଏଇଟା 6 ବର୍ଷ ପର୍ଯ୍ୟନ୍ତ ଏହି ସାଲେରୀ ବଢ଼ିବ। ଦେଖ, ଏହା ସହିତ 6 ବର୍ଷ ପରେ ଡାଇରେକ୍ଟ ପରମାନେଣ୍ଟ ହେଇଯିବ। ଦେଖ, ଯେତେବେଳେ ଜଏନ୍ କରିବ, ଜଏନ୍ କରିବା ମାତ୍ରକେ ଆପଣଙ୍କର ଦୁଇଟି ଜିନିଷ କଟିବ, ଯେଉଁଟାକି ଆପଣଙ୍କର ପି ଟ୍ୟାକ୍ସ ଏବଂ ଆପଣଙ୍କର CPF, ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ପ୍ରୋଭିଡେଣ୍ଟ ଫଣ୍ଡ ବା ଆପଣଙ୍କୁ ବର୍ତ୍ତମାନ ସମୟରେ CPF ନୁହେଁ, ସେଇଟା ଆପଣଙ୍କର ଯେଉଁଟାକି ଆପଣଙ୍କର ନ୍ୟାସନାଲ୍ ମାନେ ପେନସନ୍ ସିଷ୍ଟମ୍, ଯେଉଁଟାକି ଆପଣଙ୍କର NPS କଟୁଛି। ଦେଖ, ଆଗରୁ CPF କଟୁଥିଲା, ବର୍ତ୍ତମାନ NPF କଟୁଛି। ଏକା ଜିନିଷ ଆପଣଙ୍କର ଏଇଟା କଟିବ, ପି ଟ୍ୟାକ୍ସ କଟିବ ଏବଂ CPF କଟିବ, ଯେଉଁଟାକି ସମସ୍ତଙ୍କର କମ୍ପଲସରି ଭାବରେ କଟିବ। ଏହା ସହିତ ଫେଷ୍ଟିଭାଲ ଆଡ଼ଭାନ୍ସ ଗୋଟେ ଥାଏ। ଯଦି ଆପଣ ମାନେ ପ୍ରତ୍ୟେକ ବର୍ଷ ଓଡ଼ିଶା ପୋଲିସ ତରଫରୁ ଆପଣଙ୍କର ଫେଷ୍ଟିଭାଲ ଆଡ଼ଭାନ୍ସ ଦିଆହୁଏ, ପାଖାପାଖି ଆପଣ 20,000 ପର୍ଯ୍ୟନ୍ତ ଫେଷ୍ଟିଭାଲ ଆଡ଼ଭାନ୍ସ ନେଇପାରିବେ। ଯଦି ଆପଣ ଫେଷ୍ଟିଭାଲ ଆଡ଼ଭାନ୍ସ ନେଇଥିବେ, ତେବେ ଆପଣଙ୍କ ସାଲେରୀର ପ୍ରତ୍ୟେକ ମାସ ମାସ ଆପଣଙ୍କର କେତେ ହିସାବରେ ଆପଣ କାଟିପାରିବେ, ଯେଉଁଟାକି ଆପଣଙ୍କର ଫେଷ୍ଟିଭାଲ ଆଡ଼ଭାନ୍ସ ପ୍ରତ୍ୟେକ ବର୍ଷ ମିଳେ। ଯଦି ଫେଷ୍ଟିଭାଲ ଆଡ଼ଭାନ୍ସ ନ ନେବେ, ତେବେ ଆପଣଙ୍କର ସାଲେରୀରୁ କିଛି କଟିବନି। କିନ୍ତୁ ଆପଣଙ୍କର ଦୁଇଟି ଜିନିଷ, ଯେଉଁଟାକି ଆପଣଙ୍କର ପି ଟ୍ୟାକ୍ସ ଏବଂ ଆପଣଙ୍କର ଯେଉଁଟାକି NPS କଟିବ। ଏହା ସହିତ ଆପଣଙ୍କର ଆଉ ଦୁଇଟା ଜିନିଷ କଟିବ, ଯେଉଁଟାକି UW fund ଏବଂ ଡେଥ୍ ରିଲେବୁଲ୍ ଯେଉଁଟାକି ରହୁଛି, ସେ ଦୁଇଟା ଆପଣଙ୍କର କଟିବ ଏବଂ ଆସୋସିଏସନ୍ ବାବଦରେ ମଧ୍ୟ କଟିବ ଆପଣଙ୍କର। ଏହିପରି ଭାବରେ ଆପଣଙ୍କର ସାଲେରୀରୁ କିଛି ଟଙ୍କା କଟିବ। ଦେନ୍ ଆପଣଙ୍କର ଯେଉଁଟାକି ବେସିକ୍ ଥିବ, ବେସିକ୍ ଅନୁସାରେ ସାଲେରୀ ଇନକ୍ରିଜମେଣ୍ଟ ଅନୁସାରେ ମିଳିବ। ଦେନ୍ ଏହାପରେ ଯେତେବେଳେ ରେଗୁଲାର 6 ବର୍ଷ ହେଇଯିବ, ଯେଉଁଦିନ ଜଏନିଂ କରିଥିବେ ଠିକ୍ ସେମ୍ ଡେଟ୍ରେ ଆପଣଙ୍କର ଯେତେବେଳେ 6 ବର୍ଷ ହେଇଯିବ, ସେତେବେଳେ ଆପଣଙ୍କର ବେସିକ୍ ପେଟା କେତେ ହେଇଯିବ ନା 21,700। ବୁଝିପାରିଲ? ଆପଣଙ୍କର 6 ବର୍ଷ ଜବ୍ କଲା ପରେ ଯେତେବେଳେ ପରମାନେଣ୍ଟ ହେବ, ସେତେବେଳେ 21,700 ଟଙ୍କା ସାଲେରୀ ହେଇଯିବ। ଏବଂ ଏହା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ବହୁତ ସାରା ଆଲାଉନ୍ସେନ୍ସ ମିଳିବ, ଯେପରି ଆପଣଙ୍କର ଯେଉଁଟାକି ହୋମ୍ ରେଣ୍ଟ ମିଳିବ, ଯେଉଁଟାକି ଦେଖ, ଯେତେ ଯେତେ ଚାଲିଥିବ ବର୍ତ୍ତମାନ ସମୟରେ, ସେଇ ସମୟରେ ଆପଣଙ୍କ ସୋସାଇଟିରେ ସେଇ ଅନୁସାରେ ଆପଣଙ୍କର ଆଲାଉନ୍ସେସ୍ ମିଳିବ, ଯେଉଁଟାକି ଆପଣଙ୍କର ଯେଉଁଟାକି ମିଳିବ ହୋମ୍ ରେଣ୍ଟ ଆଲାଉନ୍ସେସ୍, ଏହା ସହିତ କିଟ୍ ଆଲାଉନ୍ସେସ୍ ମିଳିବ, SD allowance ମିଳିବ ଏବଂ ସାଇକେଲିଂ ଆଲାଉନ୍ସ ମିଳିବ ଏବଂ ଲାଇସେନ୍ସ ଫି ମିଳିବ ଏବଂ ହେଡ଼୍ ଆଲାଉନ୍ସ ମିଳିବ। ଏହିପରି ଭାବରେ ଆପଣଙ୍କର ବହୁତ ସାରା ଆଲାଉନ୍ସ ମିଳିବ। ଏବଂ ଏହା ସହିତ ଆପଣଙ୍କର DA ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ 17% ଆପଣଙ୍କର DA ଦିଆଯାଉଛି। ଯଦି 21,000 17% କରିବେ ନା, 21,700ର 17% ଯଦି କରିବେ, ଯେଉଁଟାକି ଆପଣଙ୍କର 3600, ଯେଉଁଟାକି 3689 ହେବ, ଯେଉଁଟାକି ଆପଣଙ୍କର DA, ଯେଉଁଟାକି ସମ୍ପୂର୍ଣ୍ଣ DA ଏବଂ ଆପଣଙ୍କର ବିଭିନ୍ନ ଆଲାଉନ୍ସେନ୍ସ ମିଳିକି କେତେ ଟଙ୍କା ସାଲେରୀ ହେବ ନା 28,259 ଟଙ୍କା। ଦେଖ, ମୁଁ ଆପଣଙ୍କୁ ଦେଖାଇ ଦେଇଛି ଜଣଙ୍କର ସାଲେରୀ, କାହିଁକିନା ଏଇ ଆଲାଉନ୍ସେସ୍ ଯେପରି ମିଳୁଥିବ, ସେଇ ଅନୁସାରେ ଆପଣଙ୍କର ସାଲେରୀ ମିଳିବ। ଏବଂ ଏହା ସହିତ ଯେପରି ଆପଣଙ୍କର ପି ଟ୍ୟାକ୍ସ ଏବଂ ଆପଣଙ୍କର CPF ନିଶ୍ଚିତ ଭାବରେ ସମସ୍ତଙ୍କର କମ୍ପଲସରି କଟିବ। ଏବଂ ଏଇ ତିନିଟା ଯେଉଁ ଆପଣଙ୍କର ରହିଛି ଡବ୍ଲ୍ୟୁ, ଯେଉଁଟାକି UW fund, association ଏବଂ ଡେଥ୍ ଯେଉଁ ରହିଛି, ତାର ଆପଣଙ୍କର ମଧ୍ୟ କଟିବ, ଯେଉଁଟାକି ଏହା ପରେ ଆପଣଙ୍କର ସମ୍ପୂର୍ଣ୍ଣ ସାଲେରୀ ମିଳିବ, ଯେଉଁଟାକି କେତେ ଟଙ୍କା ମିଳିଛି ନା 25,177। ଏହିପରି ଭାବରେ ସାଲେରୀ ସିଷ୍ଟମ୍ ରହିବ। ଏବଂ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର କ'ଣ କରୁଛି ନା ଆପଣଙ୍କର 17% ଦେଉଛି। ଏହା ସହିତ ଯେଉଁ ପ୍ରତ୍ୟେକ ବର୍ଷ ସାଲେରୀ କେତେ ବଢ଼ିବ ନା ଇନକ୍ରିଜମେଣ୍ଟ ଦୁଇଥର ହେବ, DA ବଢ଼ିବ। ପ୍ରଥମେ ଗୋଟେ ଜାନୁଆରୀରେ 3% ହେବ ଏବଂ ଏହାପରେ ଡିସେମ୍ବରରେ 3% ହେବ। ମାନେ ଆମେ ଦେଖିବାକୁ ଗଲେ ଗୋଟେ ବର୍ଷରେ 6% ବଢ଼ିବ। ସେଇ 6%ଟା କେଉଁଠି ବଢ଼ିବ ନା ଏଇଠି ଯେଉଁ ଆପଣଙ୍କର 21,700 ରହିଛି, ସେଇ ସାଲେରୀରେ ବଢ଼ିବ ଏବଂ ସେଇଟା DAରେ ପ୍ଲସ୍ ହେଇଯିବ। ଦେଖ, ଆପଣଙ୍କର ମନେକର ଅଛି କେତେ, 27,700 ଅଛି, ତାର 3% ବଢ଼ିବ, ଯେତିକି ହେବ ଏଠି ଆପଣଙ୍କର ଏଡ଼୍ ହେଇଯିବ। ତାପରେ ଆପଣଙ୍କର ଯେଉଁଟାକି ପୁଣି 3% ବଢ଼ିବ, ଯେଉଁଟା ହେବ ଏଡ଼୍ ହେଇଯିବ। ଏହିପରି ଭାବରେ DAଟା ଏଡ଼୍ ହେଇ ଆପଣଙ୍କର ସାଲେରୀଟା ବଢ଼ି ଚାଲିବ। ଏହା ସହିତ ଏଇଟା ଆପଣଙ୍କର ବେସିକ୍ ଭାବରେ ସାଲେରୀ ମିଳିବ। ଏଇ ଷ୍ଟ୍ରକ୍ଚରରେ ସମସ୍ତଙ୍କର ଯେଉଁ ସାଲେରୀଟା ଆପଣଙ୍କର ଇନକ୍ରିଜମେଣ୍ଟ ହେବ। ଏହା ସହିତ ଆଉ ମଧ୍ୟ ମୁଁ କିଛି ଦେଖାଇ ଦେଉଛି, ଦୁଇଟା ଜିନିଷ ଦେଖାଉଛି, ଯେଉଁଟାକି ଫାଷ୍ଟ ମୁଁ ଦେଖାଇଥିଲି କିଛି ପଇସା କଟି ନଥିଲା, ଯେଉଁଟାକି ଆପଣଙ୍କ ଦୁଇଟି ସାଲେରୀ ସ୍ଲିପ୍ ମୁଁ ଦେଖାଉଛି, ଯେଉଁଟାକି ପ୍ରଥମ ସାଲେରୀ ସ୍ଲିପ୍ରେ ଦେଖନ୍ତୁ, ଆପଣଙ୍କର ଦୁଇଟା ଜିନିଷ କଟିଛି। କ'ଣ ଦୁଇଟା କଟିଛି ନା ଆପଣଙ୍କର ପି ଟ୍ୟାକ୍ସ କଟିଛି ଏବଂ ଆପଣଙ୍କର CPF କଟିଛି। ଏଇଟା ସମସ୍ତଙ୍କର କମ୍ପଲସରି ଭାବରେ କଟିବ। କିନ୍ତୁ ଏହା ସହିତ ଯଦି ଆପଣ ତା ବ୍ୟତୀତ ଅନ୍ୟ କୌଣସି ସାଲେରୀରୁ ଟଙ୍କା କାଟିବା ପାଇଁ ନିଜର ଚାହୁଁଥିବେ, ଯେପରି ଏଠି ଦେଖ, ଜଣେ ଯେଉଁ ଯାହାର ମୁଁ ସାଲେରୀ ନେଇଛି, ଦେଖ, ତାଙ୍କର LIC premium ଦୁଇଟି କଟୁଛି, ଯେଉଁଟାକି ତାଙ୍କର ଏଇ ଦୁଇଟା ଏକ୍ସଟ୍ରା କଟୁଛି ଏବଂ ଏହା ସହିତ ଫେଷ୍ଟିଭାଲ୍ ଆଡ଼ଭାନ୍ସ ନେଇଛନ୍ତି, ସେଟା କଟୁଛି। ଏଇଟା ହେଉଛି ଅପସନାଲ୍। ଏଇଟା ଆପଣଙ୍କର ଯଦି LIC ଭରିବା ପାଇଁ ଚାହୁଁଥିବେ ଆପଣଙ୍କର ବେସିକ୍ ସାଲେରୀରୁ ବା କୌଣସି ଲୋନ୍ ଦେବା ପାଇଁ ଚାହୁଁଥିବେ, ସେଟା ଦେଇପାରିବେ, କିମ୍ବା ଆପଣ ମାନେ ଯେକୌଣସି ପ୍ରିମିୟମ୍ ଦେଇପାରିବେ, ଯେଉଁଟାକି ଆପଣଙ୍କର ଏକ୍ସଟ୍ରା କଟିବ, ଯେଉଁଟାକି ଯଦି ଆପଣ ଚାହିଁବେ। ଏହା ସହିତ ପି ଟ୍ୟାକ୍ସ ଏବଂ ଯେଉଁଟାକି ରହିଛି CPF, ଏଟାକୁ ବର୍ତ୍ତମାନ NPS ବୋଲି କୁହାଯାଉଛି, ଏଇ ଦୁଇଟା ଜିନିଷ ସମସ୍ତଙ୍କର କଟିବ, କିନ୍ତୁ ଅନ୍ୟ ଗୁଡ଼ାକ କାହାରି କଟିବନି। ଯଦି ଫେଷ୍ଟିଭାଲ୍ ଆଡ଼ଭାନ୍ସ ନେଇଥିବ, ଫେଷ୍ଟିଭାଲ୍ ଆଡ଼ଭାନ୍ସ କଟିବ, ନହେଲେ ଆପଣଙ୍କର ସେମିତି କିଛି କଟିବନି। ଦେନ୍ ଆପଣଙ୍କର ଏଠି ଯେଉଁଠି ମାନେ UW fund କଟିବ ସମସ୍ତଙ୍କର, ଆସୋସିଏସନ୍ଟା କଟିବ ସମସ୍ତଙ୍କର, ଡେଥ୍ ରିଏଲ୍ଟା ଆପଣଙ୍କର ସମସ୍ତଙ୍କର କଟିବ। କିନ୍ତୁ ଆପଣଙ୍କର ଯଦି କୌଣସି ଲୋନ୍ ନେଇଥିବେ ଜବ୍ ଅନୁସାରେ, ତେବେ ଆପଣଙ୍କର ଲୋନ୍ ଆମାଉଣ୍ଟ ମଧ୍ୟ ଏଠୁ ଚାହିଁଲେ ସାଲେରୀରୁ ଡାଇରେକ୍ଟ କଟିବ, ଯେଉଁ ଏଇଟା ଦୁଇଟା ଆପଣଙ୍କର କଟିଛି। ଏହିପରି ଭାବରେ ବେସିକ୍ ସାଲେରୀଟା ଆପଣଙ୍କର କେତେରୁ ଷ୍ଟାର୍ଟ ହେଉଛି ନା 8,880ରୁ ଆପଣଙ୍କର ଷ୍ଟାର୍ଟ ହେବ। ପ୍ରତ୍ୟେକ ବର୍ଷ ଆପଣଙ୍କର 10% ଆପଣଙ୍କର ବଢ଼ିବ। 10% ବଢ଼ିଲା ପରେ ତାପରେ ଯେତେବେଳେ 6 ବର୍ଷ ଫୁଲି କମ୍ପ୍ଲିଟ୍ ହେଇଯିବ, ସେତେବେଳେ କେତେ ସାଲେରୀ ହେଇଯିବ ନା 21,700। 21,700 ହେବା ପରେ ଓଡ଼ିଶା ସରକାର ତରଫରୁ ବିଭିନ୍ନ ଆଲାଉନ୍ସେନ୍ସ ମିଳିବ, ହୋମ୍ ରେଣ୍ଟ ମିଳିବ, SD allowances ମିଳିବ, ସାଇକେଲିଂ ଆଲାଉନ୍ସେନ୍ସ ମିଳିବ, ହେଡ଼୍ ଆଲାଉନ୍ସେନ୍ସ ମିଳିବ। ଦେନ୍ ଆପଣଙ୍କର ଯେଉଁଗୁଡ଼ାକ DA ମିଳିବ। ଏହିପରି ଭାବରେ ପ୍ରତ୍ୟେକ ବର୍ଷ ଆପଣଙ୍କ 6% ବଢ଼ିଯିବ। କାହିଁକିନା ଏଇ ଯେଉଁ DAଟା, ସେଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଡିପେଣ୍ଡ କରେ। ଆପଣଙ୍କର ମାନେ ବେଳେବେଳେ 2% ବଢ଼େ, ବେଳେବେଳେ 3% ବଢ଼େ, ବେଳେବେଳେ 4% ବଢ଼େ, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେଇ ଅନୁସାରେ, ସିଚୁଏସନ୍ ଅନୁସାରେ ଆପଣଙ୍କର DAଟା ବଢ଼େଇଥାଏ। କିନ୍ତୁ ଆପଣଙ୍କର ବେସିକ୍ ପେ ହେଇଯିବ 6 ବର୍ଷ ପରେ 21,700 ଏବଂ ତା ସହିତ ବିଭିନ୍ନ ଆଲାଉନ୍ସେନ୍ସ ରହିବ ଏବଂ DA ରହିବ। DA ଆପଣଙ୍କର କେତେ ରହୁଛି ନା 3689। କିନ୍ତୁ ବର୍ତ୍ତମାନ 17% ଅଛି ବୋଲି ଆପଣ କହିଛି। ଯଦି ଆପଣଙ୍କର ବର୍ତ୍ତମାନ ସମୟ ଚାକିରି କଲେ, ଦେନ୍ ଆପଣଙ୍କର ଯେଉଁଟାକି ଯେତେବେଳେ ଆପଣଙ୍କର ପରମାନେଣ୍ଟ ହେବେ, ପ୍ରତ୍ୟେକ ବର୍ଷ 3%, ମାନେ 3 3 6% ବଢ଼ୁଛି। 6% ମାନେ 6 ବର୍ଷରେ କେତେ? 36% ହେଲା। ଦେନ୍ ଆପଣଙ୍କର ଇଏ 17, 36 ପ୍ଲସ୍ 17 କେତେ ହେଲା ନା 53%। 53% ଯଦି ଆମେ ଦେଖିବା, 21,700ର 53% କେତେ ହେଉଛି ନା ପାଖାପାଖି ଆପଣଙ୍କର କେତେ ହେଉଛି? 11,000 ସମଥିଙ୍ଗ, ଯେଉଁଟାକି ଆପଣଙ୍କର 11,501 ଟଙ୍କା ହେଉଛି କେତେ ନା 11, ଯେଉଁଟାକି ଆପଣଙ୍କର DA। ତେବେ ଆମେ ଯଦି ଦେଖିବା 11,000, ତେବେ କେତେ ହେଉଛି ନା 21,700 ପ୍ଲସ୍ 11,000 କେତେ ପିଲାମାନେ ହେଲା ନା 21,700 ପ୍ଲସ୍ 11,000, ତେବେ ଆମେ ଦେଖିଲେ ପାଖାପାଖି 32,000 ଟଙ୍କା, 32,000 ପ୍ଲସ୍ ହେଇଗଲାଣି, ଯେଉଁଟାକି ବେସିକ୍ ଆପଣଙ୍କର ସାଲେରୀ ପାଞ୍ଚ ଯେଉଁଟାକି ପରମାନେଣ୍ଟ ପରେ ହେବ। ଯଦି ବର୍ତ୍ତମାନ ସମୟରେ ଜବ୍ କରିବ, ଯେଉଁମାନେ ଆପଣଙ୍କର 2015ରେ ଜବ୍ କରିଥିଲେ, ଯେଉଁମାନେ 2015ରେ ଜବ୍ କରିଥିଲେ, ସେମାନେ 2021ରେ ଆପଣଙ୍କର ପରମାନେଣ୍ଟ ହେଲେ, ସେମାନଙ୍କୁ କେତେ ମିଳୁଛି ନା DA ଆପଣଙ୍କର ଯେଉଁଟାକି ଆପଣ 3600 ଯେଉଁଟାକି 89। କିନ୍ତୁ ଯେଉଁଟାକି ଆପଣ 17% ବର୍ତ୍ତମାନ ସମୟରେ।
ଅଛି। ଯଦି ବର୍ତ୍ତମାନ ସମୟରେ ଆମେ ଦେଖିବା, ଆଗକୁ ଦେଖିବା, ତେବେ 17% ଯଦି ବଢ଼ିଯାଏ, 17 ପ୍ଲସ୍ 36, ତେବେ 53% ଡିଏ ଅନୁସାରେ ଆପଣଙ୍କୁ ସାଲେରୀ ମିଳିବ, ଯେଉଁଟାକି ବର୍ତ୍ତମାନ ଯଦି ଆମେ ହିସାବଟି ଦେଖିବା। ତେବେ ଏହିପରି ଭାବରେ ଯେଉଁମାନେ ଓଡ଼ିଶା କନେଷ୍ଟବଳ ପଦବୀରେ ଆପଣଙ୍କର ଜଏନ୍ କରିବା ପାଇଁ ଚାହୁଁଛ, ସେମାନଙ୍କର ସାଲେରୀଟା ଷ୍ଟାର୍ଟିଂରୁ ଆପଣଙ୍କର ଶେଷ ପର୍ଯ୍ୟନ୍ତ ଏମିତି ରହିବ ଏବଂ ପ୍ରତ୍ୟେକ ବର୍ଷ ସାଲେରୀ ବଢ଼ି ଚାଲିବ। ଯେପରି ମୁଁ କହିଲି, ପ୍ରତ୍ୟେକ ବର୍ଷ ଆପଣଙ୍କର ଦୁଇଥର ବଢ଼ିବ, ଯେଉଁଟାକି ଆପଣଙ୍କର ଜାନୁଆରୀ ମାସରେ 3% ବଢ଼ିବ, ଯେଉଁଟାକି ଆପଣଙ୍କର ବେସିକ୍ 27,700 ଉପରେ, ଏବଂ ପୁଣି ଡିସେମ୍ବର ମାସରେ 3%, ତେବେ 6% ଆପଣଙ୍କର ପ୍ରତ୍ୟେକ ବର୍ଷ ବଢ଼ିବ। ଏହିପରି ଭାବରେ ବଢ଼ି ବଢ଼ି ଆପଣଙ୍କର ସାଲେରୀଟା ବର୍ଷକୁ ବର୍ଷ ଚାଲିବ। ନିଶ୍ଚିତ ଭାବରେ ମୁଁ ଭାବୁଛି ସମସ୍ତଙ୍କର ଡାଉଟ୍ କ୍ଲିଅର୍ ହେଇସାରିଥିବ ଆପଣଙ୍କର ସାଲେରୀ ରିଲେଟେଡ଼୍। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।